ମନ୍ଦିରଠାରେ ଅଗ୍ରୱାଲ ସମାଜ ଓ ଦାଦି ପରିବାର ପକ୍ଷରୁ ଦାଦିଜୀଙ୍କ ବିବାହ ଉତ୍ସବ ପାଳନ କରାଯାଇଅଛି। ଏହି ଉତ୍ସବରେ ସ୍ଥାନୀୟ ଅଞ୍ଚଳର ବହୁ ଅଗ୍ରୱାଲ ସମାଜ ଓ ଦାଦି ପରିବାର ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ମନ୍ଦିର ପରିସରରେ ବାଜା ବଜେଇ ନାଚି ଏହି ବିବାହ ଉତ୍ସବକୁ ହର୍ଷ ଉଲ୍ଲାସ ସହ ପାଳନ କରିଥିଲେ। 726 ବର୍ଷ ହେବ ଏହି ପରମ୍ପରା ଚାଲି ଆସୁଥିବା ନେଇ ଦାଦି ପରିବାରର ସଦସ୍ୟମାନେ କହିଥିଲେ।
ଏଇଟା ରାଣୀସତୀ ଦାଦିଙ୍କର ଗୋଟେ ଉତ୍ସବଟେ ମନା ହଉଛେ। ଆଜି ତାଙ୍କର ବିବାହ ଉତ୍ସବ ଅଛି। ତାଙ୍କର ଜନ୍ମ ଉତ୍ସବ ମନା ହେସି, ସତୀ ଉତ୍ସବ ମନା ହେସି, ବିବାହ ଉତ୍ସବ ମନା ହେସି। ସେଟା ଦାଦି ପରିବାର କ୍ଷେତ୍ରାଜ ତରଫରୁ ଏଇଟା ସବୁ ମେମ୍ବର ମାନେ, ସଦସ୍ୟମାନେ ମିଶିକି, ଦାଦି ଭଗତ ମାନେ ମିଶିକିରି ତାଙ୍କ ଉତ୍ସବ କରାହେଇଛେ। ପଦାର ନମ୍ବର 6 ନମ୍ବର ଗଲିର ମୁନି ଝୁନଝୁନବାଲା ତନ୍ତନ ଦାସ ବନଲେ, ଖୁସବୁ ଅଗ୍ରୱାଲ ଏଠାନେ ଆମର ତାଙ୍କର ନାରାୟଣୀ ବନିକିରି ତାଙ୍କ ଯେନ୍ ରୀତି ରିବାଜ ବିବାହ ବର୍ପଣ ଯେମିତି ହେସି, ତାଙ୍କ ସେ ବରମାଲା ପିନ୍ଧବାଟା ସେ ସବୁ ଏଟା ମନା ହେଇଛେ। ସେଟା ସବକୁ ସହଯୋଗରେ କାମଟା ହଉଛି। ଜନ୍ମ ଉତ୍ସବ ମନା ହେସି, ବିବାହ ଆମେ ଯେମିତି ମ୍ୟାରେଜ୍ ଆନିଭର୍ସରୀ ମନାସୁଁ, ସେମିତି ଦାଦିଙ୍କର ମ୍ୟାରେଜ୍ ବିବାହ ଉତ୍ସବ ଅଛି।
मेरा नाम गुड्डी तुलसियान है। दादी जी के नवमी का आज के दिन दादी जी का ब्याह हुआ था, इसलिए दादी जी के ब्याह का उत्सव मना रहे हैं आज। ये शुक्ल पक्ष की नवमी को करते हैं। ये अग्रवाल समाज की तरफ से ही है और ये वर पक्ष और कन्या पक्ष दोनों मिल करके इस उत्सव को पालन कर रहे हैं। हम लोग की दादी जी के आज्ञा थी कि जब मैं सती हो जाऊं तो मेरे बाद जो है अमावस्या के दिन ये सब उत्सव मनाना, और अमावस्या नहीं तो जैसे मंगसिर नवमी को और आंवला नवमी को और ये कार्तिक शुक्ल नवमी को, ये सब चीज़ को दादी जी का ब्याह वाला करते हैं हम। 126 साल हो गया।